ଇଏ ହିଁ ଆରାଧ୍ୟା। ଆରେ, ୟାଙ୍କର ଏ କାନରେ ବି ତ ଇୟରିଂ ନାହିଁ। ୟାଙ୍କର ଇୟର ଟପ୍ ତ ଇଏ ଶୋଇବା ପୂର୍ବରୁ କାଢ଼ି ରଖିଦେଇଛନ୍ତି। ମୋତେ ଲାଗୁଛି ମୁଁ ଭୁଲ ବୁଝୁଛି। ନାଇଁ, ମୋତେ ଏ ରୁମ୍ରୁ ଚାଲିଯିବା ଉଚିତ। ହଁ।
ତମେ ଏଠି କ'ଣ କରୁଛ ଅନୁରାଗ?
ନାଇଁ ଭାଉଜ, କଥା କ'ଣ କି ମୋତେ ନିଦ ହେଉନଥିଲା। ଭାବିଲି ଆନିଙ୍କୁ ଉଠେଇଦେବି, ଗୋଟେ କପ୍ କଫି କରିକି ଦେବେ।
ତାହେଲେ ତାଙ୍କୁ ଫୋନ୍ କରିଦେଇଥାନ୍ତ, ଏମିତି ରୁମ୍କୁ ଆସିବା କ'ଣ ଦରକାର ଥିଲା?
ନାଇଁ ଭାଉଜ, ତାଙ୍କୁ ଫୋନ୍ ଟ୍ରାଏ କରିଥିଲି, ତାଙ୍କ ଫୋନ୍ ଲାଗୁନଥିଲା। ଭାଉଜ, ତମେ ମୋତେ ଗୋଟେ କପ୍ କଫି କରି ଦେଇପାରିବ?
ଓ, I am so sorry Anurag. Actually ମୁଁ ମୋ ହାତରେ ଲୋସନ୍ ଲଗେଇ ସାରିଛି ନା, ମୁଁ ପାଣିରେ ହାତ ଧୋଇପାରିବି ନା ମୁଁ ନିଆଁ ପାଖକୁ ଯାଇପାରିବି। ସୋ ତମେ ତାଙ୍କୁ ଉଠେଇ ଦିଅ।
ଓହୋ, ବଞ୍ଚିଗଲା ମଣିଷ। ନହେଲେ ଇଏ କ'ଣ ବୁଝି କି ପ୍ରକାର ପାଲା କରିଥାନ୍ତେ କିଛି କହିହେଇନଥାନ୍ତା।
ଆନି, ତୁ କ'ଣ ଅନୁରାଗ ପାଇଁ ଜଳଖିଆ କରୁଛୁ କି?
ଆଜ୍ଞା ଆଣ୍ଟି।
ହଉ, କର କର। ଅରୁନ୍ଧତୀ, ମୁଁ ଜଳଖିଆଟା କାଇରାକୁ ଦେଇକି ଆସୁଛି, ହେଲା?
ନାଇଁ, ଆପଣ କାହିଁକି କଷ୍ଟ କରିବେ, ମୁଁ ଯାଇକି ଦେଇଦେଉଛି।
ଆରେ ନାଇଁ, ତୁ ବସିକି ଜଳଖିଆ ଖା। ମୁଁ କାଇରାକୁ ଜଳଖିଆ ଦେବି ଆଉ ତା ଦେହ କେମିତି ଅଛି ତାକୁ ଟିକେ ପଚାରିକି ଆସିବି।
ମୁଁ ବୁଝିଦେବି ମମ୍, ତାଙ୍କ ଦାୟିତ୍ୱ ମୁଁ ନେଇଛି ନା, ମୁଁ କେୟାର ନେଇଯିବି। ଓକେ?
ହଉ।
ଆଶ୍ଚର୍ଯ୍ୟ, ଇରା ମ୍ୟାଡ଼ାମ୍ କ'ଣ ପାଇଁ କାହାକୁ କାଇରାଙ୍କ ପାଖକୁ କି ତାଙ୍କ ରୁମ୍କୁ ଯିବାକୁ ଦେଉନାହାନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।